ଏମିତି ତାଜା ଖବର ଓ ମନୋରଞ୍ଜନ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ଜୈବ ବିବିଧତାର ସଂରକ୍ଷଣ ଉପରେ ରାଜ୍ୟସ୍ତରୀୟ ଆଲୋଚନା ଓ କର୍ମଶାଳା। ସୃଷ୍ଟିର ଶ୍ରେଷ୍ଠ ଜୀବ ମଣିଷର ପରିଚେଷ୍ଟନୀ ଅନ୍ତର୍ଗତ ପଶୁପକ୍ଷୀ, ନଦନଦୀ, ପାହାଡ଼, ପର୍ବତ ଆଦି ସବୁଜିମାରେ ଦୁସ୍ଥ ସମୟ ତଥା ଜଳବାୟୁର ବ୍ୟାପକ ପରିବର୍ତ୍ତନରେ ପ୍ରତିକୂଳ ପରିବେଶ ଆଜି ପ୍ରକୃତି ପ୍ରତି ବଡ଼ ଆହ୍ୱାନ। ଏଭଳି ପ୍ରାକୃତିକ ପରିବେଶର ସୁରକ୍ଷା ନିମନ୍ତେ ଜୈବ ବିବିଧତାର ସଂରକ୍ଷଣ ଓ ସୁରକ୍ଷା ପ୍ରତ୍ୟେକଙ୍କ ପାଇଁ ସମୟର ଆହ୍ୱାନ ବୋଲି ରାଜ୍ୟସ୍ତରୀୟ ଏକ ଆଲୋଚନା ଚକ୍ରରେ ବିଶିଷ୍ଟ ବକ୍ତାମାନେ ମତବ୍ୟକ୍ତ କରିଛନ୍ତି। ସ୍ଥାନୀୟ ଦରଘାପାଟଣାସ୍ଥ ସତ୍ସଙ୍ଗ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ଆନୁକୂଲ୍ୟରେ ଅନୁଷ୍ଠିତ ଜୈବ ବିବିଧତାର ସଂରକ୍ଷଣ ଉପରେ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଓ କର୍ମଶାଳାରେ ବିଶିଷ୍ଟ ପରିବେଶ ବିଜ୍ଞାନୀ ତଥା ଓଡ଼ିଶା ଆୟୁର୍ବେଦିକ ସେବା ସଂସ୍ଥାର ଅଧ୍ୟକ୍ଷ ଡକ୍ଟର ଦୀନବନ୍ଧୁ ମହାରଣା ଉଦ୍ଘାଟକ ଭାବେ ଯୋଗଦେଇ ଆୟୁର୍ବେଦୀୟ ବୃକ୍ଷରାଜିର ସୁରକ୍ଷା ତଥା ପରିବେଶର ସୁରକ୍ଷାରେ ଛାତ୍ରଛାତ୍ରୀମାନଙ୍କ ଭୂମିକା ରହିଛି ବୋଲି କହିଥିଲେ।
3000 ମସିହା ତଳୁ ଅନେକ ଗ୍ରନ୍ଥ ରହିଛି। ଆମର ଆୟୁର୍ବେଦର ପ୍ରବର୍ତ୍ତକ ହେଉଛନ୍ତି ଧନ୍ୱନ୍ତରୀ ଏବଂ ଆୟୁର୍ବେଦର ଯେଉଁମାନେ ଦାୟାଦ ସେମାନେ ହେଲେ ମହର୍ଷି ଚରକ, ମହର୍ଷି ସୁଶ୍ରୁତ, ମହର୍ଷି ବାଗ୍ଭଟ, ମହର୍ଷି ଭେଳ, ମହର୍ଷି ମାଧବକର ପ୍ରଭୃତି ମୁନି ଋଷିମାନେ ଆମ ଆୟୁର୍ବେଦ ଚିକିତ୍ସାକୁ ଲୋକପ୍ରିୟ କରିବା ପାଇଁ ତାକୁ ନିଜର ପୁସ୍ତକ ମାନଙ୍କରେ ଲେଖି ଯାଇଛନ୍ତି ଅନେକ ତଥ୍ୟ। ଯେମିତି ମହର୍ଷି ଚରକ ଲେଖିଛନ୍ତି ଚରକ ସଂହିତା, ମହର୍ଷି ସୁଶ୍ରୁତ ଲେଖିଛନ୍ତି ସୁଶ୍ରୁତ ସଂହିତା, ସେମିତି ଭେଳ ସଂହିତା, ମାଧବ ନିଦାନ ପ୍ରଭୃତି ପୁସ୍ତକ ଲୋକଲୋଚନକୁ ଆସିଛି। ତାର କେବଳ ସଂସ୍କୃତରେ ନୁହେଁ, ତାହା ହିନ୍ଦୀ, ଓଡ଼ିଆ ଏବଂ ବିଭିନ୍ନ ଭାଷାରେ ମଧ୍ୟ ଅନୁବାଦ କରାଯାଇଛି। ଆଉ ଏ ସମ୍ପର୍କରେ ଆହୁରି ମଧ୍ୟ ଆମର ମହର୍ଷି ପତଞ୍ଜଳି, ଯିଏକି ଆମ ଯୋଗର ପ୍ରଦର୍ଶକ, ସେ ମଧ୍ୟ ଯୋଗ ମାଧ୍ୟମରେ କିଭଳି ରୋଗ ଆରୋଗ୍ୟ ହୋଇପାରିବ ସେ ସମ୍ପର୍କରେ ପୁସ୍ତକ ଲେଖିଛନ୍ତି, ଜନସଚେତନତା ସୃଷ୍ଟି କରି ଯାଇଛନ୍ତି।
ବହୁତ ଭଲ ଲାଗିଲା, ବହୁତ ଶିକ୍ଷଣୀୟ। ଗଛ ହିଁ ଜୀବନ। ଗଛ ରୋଗ ନିରାକରଣ କରେ। ରୋଗ ସବୁ କିଛି, ସରି, ଗଛ ସବୁ କିଛି। ଯାହା ହଉ, ଧନ୍ୟବାଦ ଦେବି ପୁଣି ଥରେ ସାର୍ଙ୍କୁ। ଆମ ପିଲାମାନଙ୍କୁ ସୁନ୍ଦର ସୁନ୍ଦର କଥା କହିଲେ, ଏକ୍ସରସାଇଜ ସହିତ କିଭଳି ଗଛର ଔଷଧ ପ୍ରସ୍ତୁତ କରି ଖାଇବା ପାଇଁ, ସେଥିପାଇଁ ଧନ୍ୟବାଦ।
ଡାକ୍ତର ଦୀନବନ୍ଧୁ ମହାରଣା, ଅଧ୍ୟକ୍ଷ, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥା, ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ ଡାକ୍ତର। ଆପଣମାନେ ଜାଣନ୍ତି, ଆୟୁର୍ବେଦ ଚିକିତ୍ସା ଏକ ପାର୍ଶ୍ୱ ପ୍ରତିକ୍ରିୟାବିହୀନ ଚିକିତ୍ସା। ଏହି ଚିକିତ୍ସାର ମୂଳ ଲକ୍ଷ୍ୟ ହେଉଛି ସୁସ୍ଥ ବ୍ୟକ୍ତିର ସ୍ୱାସ୍ଥ୍ୟକୁ ରକ୍ଷା କରିବା ସହିତ ରୋଗୀର ରୋଗକୁ ଆରୋଗ୍ୟ କରିବା। ଅର୍ଥାତ୍ preservation of health and eradication of disease is the main purpose of Ayurveda. ସୁସ୍ଥସ୍ୟ ସ୍ୱାସ୍ଥ୍ୟ ରକ୍ଷଣମ ଆତୁରସ୍ୟ ବିକାର ପ୍ରଶମନମ ଚ। ଏହି ଚିକିତ୍ସାର ମୂଳ ଅଙ୍ଗ ହେଉଛି ଗଛଲତା। ମଣିଷ ପରିବେଶ ସୁରକ୍ଷା ପାଇଁ, ସୁସ୍ଥ ରହିବା ପାଇଁ ଏବଂ ଅମ୍ଳଜାନ ପାଇବା ପାଇଁ ଆମେ ଗଛଲତା ନିଜ ବାଡ଼ି ବଗିଚାରେ ରୋପଣ କରିବା ସହିତ ଆମର ରାଜ୍ୟରେ ଥିବା ସରକାରୀ ଜମିରେ ଯଦି ଔଷଧୀୟ ବୃକ୍ଷଲତା ରୋପଣ କରିବା, ତାର ଯତ୍ନ ନେବା, ସେଥିରୁ ଆମେ ବହୁ ଦୁରାରୋଗ୍ୟ ବ୍ୟାଧିରୁ କିଭଳି ମାଗଣାରେ ଚିକିତ୍ସା ଆମେ ପାଇପାରିବା, ସେ ସୁଯୋଗ ମଧ୍ୟ ଆପଣମାନେ ନେଇପାରିବେ। ଆମ ସହିତ ଯଦି ପରାମର୍ଶ କରିବେ, ଆମେ ଆପଣଙ୍କୁ ବତାଇଦେବୁ। କାରଣ ବିଭିନ୍ନ ଗଛଲତାର ଅନେକ ଉପକାର ସବୁ ରହିଛି। ଯେଭଳି ଆମର ହରିଡ଼ା, ବାହାଡ଼ା, ଅଁଳା, ଅଶୋକ, ଅର୍ଜୁନ, ଏସବୁ ଜିନିଷ, ବେଲଗଛ, ତୁଳସୀ ଗଛ, ୟାର ସବୁ ଏତେ ଗୁଣ ସବୁ ରହିଛି, ଆପଣ ଜାଣିବେ ବିନା ପଇସାରେ ରୋଗ ସବୁ ଆରୋଗ୍ୟ ହେଇପାରିବ। ଏଥିପାଇଁ ଆପଣମାନେ ଆମ ସହିତ ପରାମର୍ଶ କରନ୍ତୁ। ଆପଣ ମାଗଣାରେ କିଭଳି ରୋଗ ମୁକ୍ତ ହୋଇପାରିବେ, ସେ ସମ୍ପର୍କରେ ମୁଁ ଆପଣମାନଙ୍କୁ ସାହାଯ୍ୟ ସହଯୋଗ କରିପାରିବି।